ଗଡ଼ଜାତ ପାଟନା ଷ୍ଟେଟ୍ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ମନ୍ଦିରର ଭୋଗ ମଣ୍ଡପ ପାଇଁ ପର୍ଯ୍ୟଟନ ବିଭାଗ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତତ୍କାଳୀନ ପାଟଣାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୋମନାଥ ପ୍ରଧାନ ମା ପାଟଣେଶ୍ୱରୀ ମନ୍ଦିରର ଭୋଗ ମଣ୍ଡପ ନଥିବା ପାଇଁ ଭକ୍ତ ଅସୁବିଧାର ସମ୍ମୁଖୀନ ହେଉଥିବା ଅନୁମାନ କରିଥିଲେ। ସେ ସମୟରେ ପର୍ଯ୍ୟଟନ ବିଭାଗକୁ ଚିଠି ଲେଖି ଅର୍ଥ ମଞ୍ଜୁର ପାଇଁ ଅନୁରୋଧ କରିଥିଲେ। ସରକାର ବଦଳିବା ପରେ ନୂଆ ସରକାର ତାଙ୍କ ଅନୁରୋଧକୁ ଗୁରୁତ୍ୱ ଦେଇ ଅର୍ଥ ମଞ୍ଜୁର କରିଥିବା ଚିଠି ଆସିଛି। ଏହାର ତଦାରଖ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ସୂଚନାଯୋଗ୍ୟ ଯେ ତତ୍କାଳୀନ ଉପଜିଲ୍ଲାପାଳ ସୋମନାଥ ପ୍ରଧାନ ଜଣେ ଭଗବତ ବିଶ୍ୱାସୀ ବ୍ୟକ୍ତିତ୍ୱ ହୋଇଥିବାରୁ ପାଟଣାଗଡ଼ ଉପଖଣ୍ଡର ଦେବୋତ୍ତର ବିଭାଗ ଅଧୀନରେ ଥିବା ସମସ୍ତ ମନ୍ଦିର ଦେବାଳୟ ଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ, ନୂତନ ମଣ୍ଡପ ନିର୍ମାଣ, ବ୍ୟାରିକେଡ୍, ମୁଖଶାଳା ଗୁଡ଼ିକ ନିଜସ୍ୱ ପ୍ରଚେଷ୍ଟାରେ ନିର୍ମାଣ କରିଥିଲେ। ସେ ସମୟରେ ପ୍ରଥମ ଥର ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କର ଏବଂ ମା ପାଟଣେଶ୍ୱରୀଙ୍କ ପ୍ରାସଙ୍ଗିକ ତଥ୍ୟ ୱେବସାଇଟ୍ରେ ସାମିଲ କରିଥିଲେ, ଯାହାଫଳରେ ବାହାର ପର୍ଯ୍ୟଟକ ହରିଶଙ୍କର ଏବଂ ମା ପାଟଣେଶ୍ୱରୀଙ୍କ ବିଷୟରେ ଅବଗତ ହେବେ ଏବଂ ଦର୍ଶନ କରିବାକୁ ଆସିବେ। ଏ ଖବର ଜାଣିବା ପରେ ଶ୍ରୀଯୁକ୍ତ ପ୍ରଧାନଙ୍କୁ ପାଟଣାଗଡ଼ ଅଞ୍ଚଳବାସୀଙ୍କ ତରଫରୁ ଶୁଭେଚ୍ଛା ଏବଂ ଧନ୍ୟବାଦର ସୁଅ ଛୁଟୁଛି। ନୂତନ ସରକାର ତାଙ୍କ ଅନୁରୋଧ ରକ୍ଷା କରିଥିବାରୁ ବର୍ତ୍ତମାନର ମାଲକାନଗିରି ଏଡିଏମ୍ ଶ୍ରୀଯୁକ୍ତ ସୋମନାଥ ପ୍ରଧାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।